ଗତକାଲି ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ମଧ୍ୟ ଗଣତି ମଣତି କାର୍ଯ୍ୟ ଜାରି ରହିବ। ପୂର୍ବରୁ ସ୍ଥିରୀକୃତ ହୋଇଥିବା ଦିବସମାନଙ୍କରେ ଏହି ଗଣତି ମଣତି କାର୍ଯ୍ୟ କରାଯିବ। ଗତକାଲି ମହାପ୍ରଭୁଙ୍କ ସକାଳ ଧୂପ ପରେ ରତ୍ନଭଣ୍ଡାର ଗଣତି ମଣତି ଟିମ୍ର ସଦସ୍ୟମାନେ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରକୁ ପ୍ରବେଶ କରି ରତ୍ନ ଅଳଙ୍କାର ଯାଞ୍ଚ କରିଥିଲେ। ଗତକାଲି ସନ୍ଧ୍ୟା 6ଟା ଯାଏଁ ଏହି ଯାଞ୍ଚ କାର୍ଯ୍ୟକାରୀ ରହିଥିଲା। ଗଜପତି ମହାରାଜ ଦିବ୍ୟସିଂହ ଦେବ ନିଜେ ଅପରାହ୍ନରେ ଶ୍ରୀମନ୍ଦିରରେ ପହଞ୍ଚି ଗଣତି ମଣତି କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରିଥିଲେ। ସୂଚନା ଅନୁସାରେ ପ୍ରତ୍ୟେକ ରତ୍ନ ଅଳଙ୍କାରକୁ ଚିହ୍ନଟ କରାଯାଇ ତାର 3D mapping କରାଯାଇଛି। ପ୍ରତ୍ୟେକ ରତ୍ନ ଅଳଙ୍କାରର ଭିଡିଓ ଏବଂ ଫଟୋଗ୍ରାଫି କରାଯାଇଛି। ସମ୍ପୂର୍ଣ୍ଣ ଡିଜିଟାଲ ପଦ୍ଧତିରେ ଏହି ଗଣତି ମଣତି କାର୍ଯ୍ୟ କରାଯାଉଛି। ଏସ୍ଓପି ଅନୁଯାୟୀ ସମ୍ପୂର୍ଣ୍ଣ ସ୍ୱଚ୍ଛତାରେ କିଭଳି ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଗଜପତି ମହାରାଜ ନିଜେ ପ୍ରତିକ୍ରିୟାରେ କହିଥିଲେ କି ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଥିବାରୁ ଏହା ସମୟ ସାପେକ୍ଷ। ଏଣୁ ନିର୍ଦ୍ଦିଷ୍ଟ କେବେ ଗଣତି ମଣତି କାର୍ଯ୍ୟ ସରିବ ତାହା ଏବେ କହିବା ସମ୍ଭବପର ନୁହେଁ। ଅଧିକ ଆଲୋଚନା କରିବା, ଆମ ସହ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ଆଜି ବି ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟର ଆଜି ଦ୍ୱିତୀୟ ଦିନ।
ପକ୍ଷେ ଦ୍ୱିତୀୟ ପର୍ଯ୍ୟାୟର ଆଜି ଦ୍ୱିତୀୟ ଦିନ ଏବଂ କିଛି ସମୟ ପୂର୍ବରୁ ସିଧାସଳଖ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ତଥା ରତ୍ନଭଣ୍ଡାର ଯେଉଁ ତଦାରଖ କମିଟିର ଯେଉଁ ଅନ୍ୟାନ୍ୟ ସଦସ୍ୟମାନେ, ବରିଷ୍ଠ ସେବାୟତମାନେ, ସେମାନେ ମନ୍ଦିର ଭିତରକୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ପ୍ରବେଶ କରିଛନ୍ତି। ଏବଂ ଯାହା ପୂର୍ବ ନିର୍ଦ୍ଧାରିତ ରହିଛି ଯେ ସକାଳ ଧୂପ ନୀତି ଶେଷ ହେବା ପରେ ପୁନର୍ବାର ରତ୍ନଭଣ୍ଡାରର ଯେଉଁ ଗତକାଲି ଯାହା ବଳକା କାର୍ଯ୍ୟ ରହିଥିଲା, ସେବେଠାରୁ ପରବର୍ତ୍ତୀ କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ଗତକାଲି ପାଖାପାଖି 30ରୁ ଅଧିକ ସୁବର୍ଣ୍ଣ ଅଳଙ୍କାରର ଗଣତି ମଣତି କରାଯାଇଥିଲା। ଆଜି ବର୍ତ୍ତମାନ ଆଉ ଅନ୍ୟ ଯେଉଁ ଅଳଙ୍କାର ଗୁଡ଼ିକ ରହିଅଛି, ସେଗୁଡ଼ିକ ମଧ୍ୟ ଗଣତି ମଣତି କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏବଂ ଯେଉଁଭଳି ଭାବରେ ମୁଁ ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ 3D mapping କରାଯାଉଛି, ତା ସହିତ ମଧ୍ୟ ଭିଡ଼ିଓଗ୍ରାଫି କରାଯାଉଛି, ଫଟୋଗ୍ରାଫି ମଧ୍ୟ କରାଯାଉଛି ଏବଂ ଗଣତି ମଣତି ପ୍ରକ୍ରିୟାକୁ ସ୍ୱଚ୍ଛତାର ସହ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏବଂ ମୁଁ କହି ରଖିବାକୁ ଚାହେଁ ଯେ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଗଣତି ମଣତି ପ୍ରକ୍ରିୟାରେ ବାହାର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା କରାଯାଉଛି। ବାହାର ରତ୍ନଭଣ୍ଡାରରେ ଅନେକ ଦୁର୍ମୂଲ୍ୟ ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ରହିଛି, ଯାହାକି ସାଧାରଣତଃ ସୁନାବେଶରେ, ମହାପ୍ରଭୁଙ୍କର ବଡ଼ତଡ଼ାଉ ବେଶରେ, ମହାପ୍ରଭୁଙ୍କର ଅନ୍ୟାନ୍ୟ ଯେଉଁ ବେଶ ସବୁ ରହିଅଛି, ବିଭିନ୍ନ ପ୍ରକାର ଯେଉଁ ବେଶ ରହିଅଛି, 36 ପ୍ରକାର ବେଶ ରହିଅଛି, ସେଇ ବେଶରେ ହିଁ ଯେଉଁ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ଲାଗି ହୋଇଥାଏ। ଶ୍ରୀପହର କୁହନ୍ତୁ, ଶ୍ରୀଭୁଜ କୁହନ୍ତୁ, ଆଡ଼କାନି କୁହନ୍ତୁ, ହରିଡ଼ାମାଳି, ବାହାଡ଼ାମାଳି କଥା କୁହନ୍ତୁ ବା ଅନେକ ଯେଉଁ ପ୍ରକାରର ଯେଉଁ ରହିଅଛି, ସୂର୍ଯ୍ୟଚନ୍ଦ୍ର କଥା କୁହନ୍ତୁ, ସେସବୁ ଅଳଙ୍କାର ଗୁଡ଼ିକର ବର୍ତ୍ତମାନ ଗଣତି ମଣତି ପ୍ରକ୍ରିୟା ଜାରି ରହିଛି। ପାଖାପାଖି କହିପାରିବା ଯେ 200ରୁ ଅଧିକ ପ୍ରକାରର ଯେଉଁ ଅଳଙ୍କାର ଏଇ ବାହାର ରତ୍ନ ଭଣ୍ଡାର ରହିଅଛି। ଏବଂ ଗତକାଲି କେବଳ ପାଖାପାଖି 30 ପ୍ରକାରର ଯେଉଁ ରତ୍ନ ଅଳଙ୍କାର କରାଯାଇଥିବା ଯାହା ସେବାୟତମାନେ ମତ ରଖିଛନ୍ତି। ତେଣୁ ନିହାତି ପକ୍ଷେ ଯେତେବେଳେ ଏଇ ଗଣତି ମଣତି ପ୍ରକ୍ରିୟା ଜାରି ରହୁଛି, ସେ ସମୟରେ ବାହାର କାଠ ନିକଟରୁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ନେଇକି ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ କୌଣସି ଭଳି ଅସୁବିଧା ନ ହେବ ତା ଉପରେ ବିଶେଷତଃ ଧ୍ୟାନ ଦିଆଯାଇଛି। ତେଣୁ ବାହାର ରତ୍ନ ଭଣ୍ଡାରର ଯେଉଁ ଗଣତି ମଣତି ପ୍ରକ୍ରିୟା ତାହା ଆଜି ଦ୍ୱିତୀୟ ଦିବସରେ ପହଞ୍ଚି ଏବଂ ଦ୍ୱିତୀୟ ଦିବସରେ ମଧ୍ୟ ଆଜି ଯାଇଛନ୍ତି। ଗତକାଲି ଗଜପତି ମହାରାଜା ନିଜେ ମଧ୍ୟ ସ୍ଥିତି କିଭଳି ଗଣତି ମଣତି ପ୍ରକ୍ରିୟା ଜାରି ରହିଛି ତା ଉପରେ ମଧ୍ୟ ସମୀକ୍ଷା ମଧ୍ୟ କରିଥିଲେ। ନିଜେ ମଧ୍ୟ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥିଲେ ଏବଂ ପ୍ରବେଶ କରିବା ପରେ ଭିତରକୁ ଯାଇ ଗଣତି ମଣତି ପ୍ରକ୍ରିୟା ରତ୍ନ ଅଳଙ୍କାର ଗୁଡ଼ିକ କିଭଳି କରାଯାଉଛି ତାକୁ ମଧ୍ୟ ଦେଖିଥିଲେ, ଅନୁଧ୍ୟାନ କରିଥିଲେ ଏବଂ ବାହାରକୁ ଆସିବା ପରେ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ବେଶ ସନ୍ତୋଷଜନକ ଏବଂ ଏଇ ଯେଉଁ ପ୍ରକ୍ରିୟା କରାଯାଉଛି, ଏଇ ଯେଉଁ ଗଣତି ମଣତି ପ୍ରକ୍ରିୟା କରାଯାଉଛି, ଯାହାକି ଆଗାମୀ ଦିନ ପାଇଁ ଗୋଟେ ମାଇଲଷ୍ଟୋନ୍ ହୋଇ ରହିବ ବୋଲି ଗଜପତି ମହାରାଜା ନିଜ ପ୍ରତିକ୍ରିୟାରେ ରଖିଛନ୍ତି। ଏବଂ ଗଣତି ମଣତି ପ୍ରକ୍ରିୟା କେବେ ଶେଷ ହେବ ନେଇ ଯେଉଁ ପ୍ରଶ୍ନ ଉଠିଥିଲା, ସେଥିନେଇ ସେ ସ୍ପଷ୍ଟ କରିଥିଲେ ଯେ ତାହା କହିବା ସମ୍ଭବପର ନୁହଁ, କାରଣ ଯେଉଁଭଳି ଭାବରେ ପ୍ରକ୍ରିୟାରେ ଗଣତି ମଣତି କରାଯାଉଛି, ବ୍ୟୟ ସମୟ ବହୁଳ ଆବଶ୍ୟକତା ରହିଛି ଏବଂ ଉନ୍ନତମାନର ଟେକ୍ନୋଲୋଜି, ଯେହେତୁ 3D mapping କଥା କୁହନ୍ତୁ ବା ଆପଣଙ୍କର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କଥା କୁହନ୍ତୁ, ଏ ସମସ୍ତ କାର୍ଯ୍ୟଗୁଡ଼ିକ ଯେହେତୁ କରାଯାଉଛି, ତେଣୁ ସେଥିପାଇଁ ବିଳମ୍ବ ଘଟିପାରେ। ଏବଂ ସେ ସନ୍ଦର୍ଭରେ ନିହାତି ପକ୍ଷେ ଯେଉଁ SOP ପୂର୍ବରୁ କରାଯାଇଥିଲା ସେଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଶନିବାରକୁ ମଧ୍ୟ ଇନକ୍ଲୁଡ଼ କରାଯାଇଛି। ଶନିବାର ମଧ୍ୟ ଯାଞ୍ଚ କରାଯିବ ବା ଗଣତି ମଣତି ପ୍ରକ୍ରିୟା କରାଯିବ ନେଇକି ନିଷ୍ପତ୍ତି ନିଆଯାଇଛି। ତେଣୁ ଏଇ ଚଳିତ ଶନିବାର ମଧ୍ୟ କରାଯିବ ଏବଂ ପରବର୍ତ୍ତୀ ଶନିବାରରେ ମଧ୍ୟ 18 ତାରିଖ ଯେଉଁ ଶନିବାର ରହିଛି ସେଦିନ ମଧ୍ୟ ଗଣତି ମଣତି ପ୍ରକ୍ରିୟା କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେଣୁ ନିହାତି ପକ୍ଷେ ଆମେ କହିପାରିବା ଶୃଙ୍ଖଳିତ ଭାବେ ଗଣତି ମଣତି ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ କିଛି ସମୟ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ତାଙ୍କ ଟିମ୍ ମନ୍ଦିର ଭିତରକୁ ଯାଇଛନ୍ତି। ଯେଉଁଭଳି ଭାବରେ ଗତକାଲି ଯେଉଁ ଗଣତି ବାହାର ରତ୍ନଭଣ୍ଡାରର ଯେଉଁ ଗଣତି ମଣତି ପ୍ରକ୍ରିୟା ଅଧୁରା ରହିଥିଲା, ତାହାକୁ ପରବର୍ତ୍ତୀ ସମୟରେ ଆଜି ମଧ୍ୟ କରାଯିବ ଏବଂ ପ୍ରତିଦିନ ପାଖାପାଖି 6 ଘଣ୍ଟାରୁ ଅଧିକ ସମୟ ଧରି ଗଣତି ମଣତି କରାଯାଉଥିବା ଯାହା ଗତକାଲି ଆମେ ଦେଖିଛୁ। କାରଣ ପ୍ରଥମ ଯେତେବେଳେ 25 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା ଗଣତି ମଣତି ପ୍ରକ୍ରିୟା, ସେଥିରେ ମଧ୍ୟ ଚଳନ୍ତି ଭଣ୍ଡାରର ଯେଉଁ ଗଣତି ମଣତି କରାଯାଇଥିଲା ପାଖାପାଖି 6 ଘଣ୍ଟା ସମୟ ଲାଗିଥିଲା। ତେଣୁ ଗତକାଲି ମଧ୍ୟ ପାଖାପାଖି 6 ଘଣ୍ଟାରୁ ଅଧିକ ସମୟ ଧରି ଗଣତି ମଣତି ପ୍ରକ୍ରିୟା କରିଛନ୍ତି। ଆଜି ମଧ୍ୟ ଅନୁମାନ କରାଯାଉଛି ସେହି ସମାନ 6 ଘଣ୍ଟା ପାଖାପାଖି କରାଯିବ, କାରଣ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି ସେ ନୀତିକାନ୍ତିକୁ ଦୃଷ୍ଟିରେ ରଖି ଗଣତି ମଣତି ପ୍ରକ୍ରିୟା କରାଯାଉଛି ଏବଂ ସେ ସମୟରେ ଭକ୍ତ ଶ୍ରଦ୍ଧାଳୁମାନେ କେମିତି ଦର୍ଶନରେ ଅସୁବିଧା ନ ହେବ, ବାହାର କାଠରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ତା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି ଏବଂ ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ତେଣୁ ସନ୍ଧ୍ୟା ସମୟରେ ହିଁ ଜଣାପଡ଼ିବ ଯେ ଆଜି କେତେ ଘଣ୍ଟାର ଗଣତି ମଣତି ପ୍ରକ୍ରିୟା କରାଯାଇଥିଲା ଏବଂ ଆସନ୍ତାକାଲି ଏବଂ ପହରଦିନ ମଧ୍ୟ ଗଣତି ମଣତି ପ୍ରକ୍ରିୟା ଜାରି ରହିବ। ସମାନ ଭାବରେ ଯେଉଁ କାର୍ଯ୍ୟ କରାଯାଉଛି ତାହା ଶୃଙ୍ଖଳିତ ଭାବେ ଏବଂ ସୁରକ୍ଷିତ ଭାବେ କିଭଳି କରାଯିବ ତା ଉପରେ ସମସ୍ତଙ୍କ ଧ୍ୟାନ ରହିଛି। ଏବଂ 1978 ମସିହାରେ ଯେଉଁ ଗଣତି ମଣତି ଯେଉଁ କରାଯାଇଥିଲା ବା ରିପୋର୍ଟ ରହିଛି ତାକୁ ମେଳକ ବର୍ତ୍ତମାନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ନିହାତି ସୌମିତ୍ର, ଏସ୍ଓପି ଅନୁଯାୟୀ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ କିଭଳି ଗଣତି ମଣତି କାର୍ଯ୍ୟ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ରତ୍ନ ଅଳଙ୍କାରକୁ ଚିହ୍ନଟ କରାଯାଇ 3D mapping କରାଯାଉଛି, ଫଟୋଗ୍ରାଫି କରାଯାଉଛି ଏବଂ ଏହା ସହ ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି। ଧନ୍ୟବାଦ ସୌମିତ୍ର ଆପଣଙ୍କୁ ଅଧିକ ସୂଚନା ପାଇଁ।